ବୀଣା, ଟିକେ ଧୈର୍ଯ୍ୟ ରଖ। ଆରେ, ଆଉ ଟିକେ ସମୟ ପରେ ଜଣା ପଡ଼ିଯିବ ଯେ ସେ ବୁଢ଼ୀ ମିଛ କହୁଥିଲା ନା ସେ ଝିଅ।
ମୁଁ ଭାବୁଛି ମା ଏବେ ଠିକ୍ ଅଛନ୍ତି। ଅଧଘଣ୍ଟା ତ ହେଇଗଲାଣି, ଏବେ ଆପଣମାନେ ଯାଇପାରନ୍ତି। ଧନ୍ୟବାଦ।
ସ୍ୱପ୍ନା ମ୍ୟାଡ଼ାମ୍, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ମୁଁ ସିଓର ହେଇଯିବି ଯେ ଆପଣଙ୍କ ମା ଠିକ୍ ହେଇଗଲେ, ସେତେବେଳେ ଆମେ ଏଠୁ ଚାଲିଯିବୁ ନା କ'ଣ?
ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ ଚା ବନେଇବି?
ହେ, ମନ କଥା, କପେ ଚା ମିଳିଲେ ଭଲ ହୁଅନ୍ତା।
ଯା ହଉ, ଭଲ ହେଲା, ସେ ଚା ବାହାନାରେ ଏଠି ଆଉ 10-15 ମିନିଟ୍ ବସିଯିବାକୁ ଟାଇମ୍ ମିଳିଗଲା। ସ୍ୱପ୍ନା ମ୍ୟାଡ଼ାମ୍, ଚା ବନାଅ, ଟିକେ କଡ଼ା କରିବ।
ଆଜ୍ଞା।
ଆରେ, ମୁଁ ତ ସେ ପ୍ରେସକ୍ରିପସନଟା ମେଡ଼ିସିନ ଷ୍ଟୋରରେ ହିଁ ଛାଡ଼ି ଦେଇକି ଆସିଲି। ଯିବାକୁ ପଡ଼ିବ।
ମ୍ୟାଡ଼ାମ୍, କଡ଼ା ଚା ପିଇବେ ପା? ତାହେଲେ ଆସନ୍ତୁ, ମୋତେ ଟିକେ ହେଲ୍ପ କରିବେ।
ଏ ରଘୁ, ଘରର ସବୁ ଲୋକ ଆସିଲେଣି, ଆମେ ଏଠି କାହିଁକି ଆଉ ରହିବା? ତୁ ଭାବିନେ ଯାଇ ଭାଉଜ ଘରେ ନାହିଁ।
ନାଇଁ, ଗୌରୀ ମ୍ୟାଡ଼ାମଙ୍କ ସ୍ୱାମୀ କେଦାର ବାବୁ ଏଯାଏଁ ଘରକୁ ଫେରି ନାହାନ୍ତି। ତାମାନେ ମୋତେ ଲାଗୁଛି ଯାଇ ତାଙ୍କ ପାଖରେ ଥିବ, ତୁ ଦେଖିବୁ।
କିନ୍ତୁ ରଘୁ, ଯାଇ ଭାଉଜ ଗୋଟେ ପର ମର୍ଦକୁ କାହିଁକି ଗେରସ୍ତ ବୋଲି ଭାବିବ? ଏବେ ତା ସାଙ୍ଗରେ କାହିଁକି ଯିବ?
ସେ କଥା ସିଏ ଜାଣିଥିବ ରେ। କିଛି ଅସୁବିଧାରେ ପଡ଼ିକି କରୁଛି କି ତାକୁ କିଏ ବ୍ଲାକମେଲ୍ କରୁଛି, କିଏ ଧମକଉଛି କି କ'ଣ, ସେ କଥା ଜାଣିବା ପାଇଁ ତ ମୁଁ ଏଠି ଅଟକିଛି। ଆମେ ଯଦି ତରବରରେ ଏଠୁ ପଳେଇ ଯିବା, ଯାଇ ଯଦି ସତରେ ଅସୁବିଧାରେ ପଡ଼ିଥିବ, ତାକୁ ସାହାଯ୍ୟ କିଏ କରିବ? ମୁଁ ଭଲ କି ଜାଣିବା ପରେ ଯାଇ ଏଠୁ ଯିବାକୁ ଚାହୁଁଛି।